ମାର୍କେଟ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି, କାରଣ ଷ୍ଟକ୍ ମାର୍କେଟ ଆମେ ଦେଖୁଥିଲେ ସକାଳୁ ହଲଚଲ ହେଉଥିଲା, ଅର୍ଥାତ୍ ଆଜି ବଜାର ଖୋଲିବା ପରେ ଏବଂ ଯେତେବେଳେ ବଜେଟ୍ ଉପସ୍ଥାପନ ହୋଇଛି, ଷ୍ଟକ୍ ମାର୍କେଟରେ ମଧ୍ୟ ଏକ ବଡ଼ ଧରଣର ସଂଶୋଧନ ହୋଇଛି ଏବଂ ନିଫ୍ଟିରେ ପାଖାପାଖି 435 ପଏଣ୍ଟ ବର୍ତ୍ତମାନ ସୁଦ୍ଧା ହ୍ରାସ ପାଇଥିବା ବେଳେ 24,890ରେ ପହଞ୍ଚିଛି ଭାରତୀୟ ନିଫ୍ଟି। ସେହିଭଳି ସେନ୍ସେକ୍ସ 80,990ରେ ବର୍ତ୍ତମାନ ଟ୍ରେଡିଂ କରୁଛି ଏବଂ ସେନ୍ସେକ୍ସରେ ମଧ୍ୟ ପାଖାପାଖି 1.5 ପ୍ରତିଶତର ହ୍ରାସ ଆମେ ଦେଖୁଛେ, ଅର୍ଥାତ୍ 1225 ପଏଣ୍ଟ ପାଖାପାଖି ସେନ୍ସେକ୍ସରେ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 23 ପଏଣ୍ଟ ହ୍ରାସ ପାଇଛି। ତେଣୁ ଆଜି ଷ୍ଟକ୍ ମାର୍କେଟ ଉପରେ ଯେଉଁମାନଙ୍କର ନଜର ରହିଥିଲା ବା ଯେଉଁମାନେ ସେୟାର କିଣାବିକା କରୁଥିଲେ, ସେମାନେ ମଧ୍ୟ ଅନେକ ମାତ୍ରାରେ ନିରାଶ ହୋଇଥିବେ ଏବଂ ଯେଉଁମାନେ ଷ୍ଟକ୍ ମାର୍କେଟରେ ନିବେଶକାରୀ ଥିଲେ, ସେମାନେ ମଧ୍ୟ ଆଜି ଅନେକ ପରିମାଣରେ ନିଜର ଟଙ୍କା ହରାଇଛନ୍ତି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେନ୍ସେକ୍ସରେ 1.21% ହ୍ରାସ ଘଟିଥିବା ବେଳେ ନିଫ୍ଟିରେ 1.31% ବର୍ତ୍ତମାନ ହ୍ରାସ ଘଟିଛି ଏବଂ 330 ପଏଣ୍ଟ ତଳକୁ ଖସିଛି ନିଫ୍ଟି। କାରଣ ମାର୍କେଟ ଆରମ୍ଭରୁ ଆଜି ବା ଆମେ ବଜେଟ୍ ଘୋଷଣା ହେବା ପରେ ପରେ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି, କାରଣ ଷ୍ଟକ୍ ମାର୍କେଟ ଆମେ ଦେଖୁଥିଲେ ସକାଳୁ ହଲଚଲ ହେଉଥିଲା, ଅର୍ଥାତ୍ ଆଜି ବଜାର ଖୋଲିବା ପରେ ଏବଂ ଯେତେବେଳେ ବଜେଟ୍ ଉପସ୍ଥାପନ ହୋଇଛି, ଷ୍ଟକ୍ ମାର୍କେଟରେ ମଧ୍ୟ ଏକ ବଡ଼ ଧରଣର ସଂଶୋଧନ ହୋଇଛି ଏବଂ ନିଫ୍ଟିରେ ପାଖାପାଖି 435 ପଏଣ୍ଟ ବର୍ତ୍ତମାନ ସୁଦ୍ଧା ହ୍ରାସ ପାଇଥିବା ବେଳେ 24,890ରେ ପହଞ୍ଚିଛି ଭାରତୀୟ ନିଫ୍ଟି। ସେହିଭଳି ସେନ୍ସେକ୍ସ 80,990ରେ ବର୍ତ୍ତମାନ ଟ୍ରେଡିଂ କରୁଛି ଏବଂ ସେନ୍ସେକ୍ସରେ ମଧ୍ୟ ପାଖାପାଖି 1.5 ପ୍ରତିଶତର ହ୍ରାସ ଆମେ ଦେଖୁଛେ, ଅର୍ଥାତ୍ 1225 ପଏଣ୍ଟ ପାଖାପାଖି ସେନ୍ସେକ୍ସରେ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 23 ପଏଣ୍ଟ ହ୍ରାସ ପାଇଛି। ତେଣୁ ଆଜି ଷ୍ଟକ୍ ମାର୍କେଟ ଉପରେ ଯେଉଁମାନଙ୍କର ନଜର ରହିଥିଲା ବା ଯେଉଁମାନେ ସେୟାର କିଣାବିକା କରୁଥିଲେ, ସେମାନେ ମଧ୍ୟ ଅନେକ ମାତ୍ରାରେ ନିରାଶ ହୋଇଥିବେ ଏବଂ ଯେଉଁମାନେ ଷ୍ଟକ୍ ମାର୍କେଟରେ ନିବେଶକାରୀ ଥିଲେ, ସେମାନେ ମଧ୍ୟ ଆଜି ଅନେକ ପରିମାଣରେ ନିଜର ଟଙ୍କା ହରାଇଛନ୍ତି କହି ବଜେଟ୍ ଘୋଷଣା ହେବା ପରେ ପରେ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି, କାରଣ ଷ୍ଟକ୍ ମାର୍କେଟ ଆମେ ଦେଖୁଥିଲେ ସକାଳୁ ହଲଚଲ ହେଉଥିଲା, ଅର୍ଥାତ୍ ଆଜି ବଜାର ଖୋଲିବା ପରେ ଏବଂ ଯେତେବେଳେ ବଜେଟ୍ ଉପସ୍ଥାପନ ହୋଇଛି, ଷ୍ଟକ୍ ମାର୍କେଟରେ ମଧ୍ୟ ଏକ ବଡ଼ ଧରଣର ସଂଶୋଧନ ହୋଇଛି ଏବଂ ନିଫ୍ଟିରେ ପାଖାପାଖି 435 ପଏଣ୍ଟ ବର୍ତ୍ତମାନ ସୁଦ୍ଧା ହ୍ରାସ ପାଇଥିବା ବେଳେ 24,890ରେ ପହଞ୍ଚିଛି ଭାରତୀୟ ନିଫ୍ଟି। ସେହିଭଳି ସେନ୍ସେକ୍ସ 80,990ରେ ବର୍ତ୍ତମାନ ଟ୍ରେଡିଂ କରୁଛି ଏବଂ ସେନ୍ସେକ୍ସରେ ମଧ୍ୟ ପାଖାପାଖି 1.5 ପ୍ରତିଶତର ହ୍ରାସ ଆମେ ଦେଖୁଛେ, ଅର୍ଥାତ୍ 1225 ପଏଣ୍ଟ ପାଖାପାଖି ସେନ୍ସେକ୍ସରେ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 23 ପଏଣ୍ଟ ହ୍ରାସ ପାଇଛି। ତେଣୁ ଆଜି ଷ୍ଟକ୍ ମାର୍କେଟ ଉପରେ ଯେଉଁମାନଙ୍କର ନଜର ରହିଥିଲା ବା ଯେଉଁମାନେ ସେୟାର କିଣାବିକା କରୁଥିଲେ, ସେମାନେ ମଧ୍ୟ ଅନେକ ମାତ୍ରାରେ ନିରାଶ ହୋଇଥିବେ ଏବଂ ଯେଉଁମାନେ ଷ୍ଟକ୍ ମାର୍କେଟରେ ନିବେଶକାରୀ ଥିଲେ, ସେମାନେ ମଧ୍ୟ ଆଜି ଅନେକ ପରିମାଣରେ ନିଜର ଟଙ୍କା ହରାଇଛନ୍ତି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେନ୍ସେକ୍ସରେ 1.21% ହ୍ରାସ ଘଟିଥିବା ବେଳେ ନିଫ୍ଟିରେ 1.31% ବର୍ତ୍ତମାନ ହ୍ରାସ ଘଟିଛି ଏବଂ 330 ପଏଣ୍ଟ ତଳକୁ ଖସିଛି ନିଫ୍ଟି। କାରଣ ମାର୍କେଟ ଆରମ୍ଭରୁ ଆଜି ବା ଆମେ ଦେଖୁଥିଲେ ଯେତେବେଳେ ବଜେଟ୍ ଗୋଟେ ପଟେ ଉପସ୍ଥାପନ ହେଉଥିଲା, ଏପଟେ ମାର୍କେଟ ଆରମ୍ଭ ହୋଇଥିଲା, ସେ ସମୟରେ ଆମେ ଦେଖିଥିଲେ ମାର୍କେଟ ପଜିଟିଭକୁ ଆସିଥିଲା, ମାର୍କେଟ ପ୍ରାୟତଃ 100 ପଏଣ୍ଟରୁ ଅଧିକା ବଢ଼ିଥିଲା, କିନ୍ତୁ ଅକସ୍ମାତ ପୁଣି ଥରେ ସେୟାର ମାର୍କେଟ ଖସିବାରେ ଲାଗିଥିଲା। ଏବଂ ବର୍ତ୍ତମାନର ତାଜା ଅପଡେଟ୍, ନିଫ୍ଟି 24,970ରେ ଟ୍ରେଡିଂ କରୁଥିବା ବେଳେ ବର୍ତ୍ତମାନ 1.37% ହ୍ରାସ ଘଟିଛି, ଅର୍ଥାତ୍ 340 ପଏଣ୍ଟରୁ ଅଧିକ ଖସିଛି ନିଫ୍ଟି।
ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ମହାବଚତ ଅଫର।
ପ୍ରତ୍ୟେକ 22 କ୍ୟାରେଟ ସୁନା ଅଳଙ୍କାରର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50%ର ରିହାତି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଜୁଏଲର୍ସରୁ କିଣି ନିଅନ୍ତୁ ନିଜ ମନ ପସନ୍ଦର ସୁନା ସର୍ବନିମ୍ନ ଗଢ଼ା ମଜୁରୀ ସହିତ। ଅରୁନ୍ଧତୀ ଜୁଏଲର୍ସ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ।
ବଜେଟ୍ ଘୋଷଣା ହେବା ପରେ ପରେ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି, କାରଣ ଷ୍ଟକ୍ ମାର୍କେଟ ଆମେ ଦେଖୁଥିଲେ ସକାଳୁ ହଲଚଲ ହେଉଥିଲା, ଅର୍ଥାତ୍ ଆଜି ବଜାର ଖୋଲିବା ପରେ ଏବଂ ଯେତେବେଳେ ବଜେଟ୍ ଉପସ୍ଥାପନ ହୋଇଛି, ଷ୍ଟକ୍ ମାର୍କେଟରେ ମଧ୍ୟ ଏକ ବଡ଼ ଧରଣର ସଂଶୋଧନ ହୋଇଛି ଏବଂ ନିଫ୍ଟିରେ ପାଖାପାଖି 435 ପଏଣ୍ଟ ବର୍ତ୍ତମାନ ସୁଦ୍ଧା ହ୍ରାସ ପାଇଥିବା ବେଳେ 24,890ରେ ପହଞ୍ଚିଛି ଭାରତୀୟ ନିଫ୍ଟି। ସେହିଭଳି ସେନ୍ସେକ୍ସ 80,990ରେ ବର୍ତ୍ତମାନ ଟ୍ରେଡିଂ କରୁଛି ଏବଂ ସେନ୍ସେକ୍ସରେ ମଧ୍ୟ ପାଖାପାଖି 1.5%ର ହ୍ରାସ ଆମେ ଦେଖୁଛେ, ଅର୍ଥାତ୍ 1225 ପଏଣ୍ଟ ପାଖାପାଖି ସେନ୍ସେକ୍ସରେ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 23 ପଏଣ୍ଟ ହ୍ରାସ ପାଇଛି। ତେଣୁ ଆଜି ଷ୍ଟକ୍ ମାର୍କେଟ ଉପରେ ଯେଉଁମାନଙ୍କର ନଜର ରହିଥିଲା ବା ଯେଉଁମାନେ ସେୟାର କିଣାବିକା କରୁଥିଲେ, ସେମାନେ ମଧ୍ୟ ଅନେକ ମାତ୍ରାରେ ନିରାଶ ହୋଇଥିବେ ଏବଂ ଯେଉଁମାନେ ଷ୍ଟକ୍ ମାର୍କେଟରେ ନିବେଶକାରୀ ଥିଲେ, ସେମାନେ ମଧ୍ୟ ଆଜି ଅନେକ ପରିମାଣରେ ନିଜର ଟଙ୍କା ହରାଇଛନ୍ତି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେନ୍ସେକ୍ସରେ 1.21% ହ୍ରାସ ଘଟିଥିବା ବେଳେ ନିଫ୍ଟିରେ 1.31% ବର୍ତ୍ତମାନ ହ୍ରାସ ଘଟିଛି ଏବଂ 330 ପଏଣ୍ଟ ତଳକୁ ଖସିଛି ନିଫ୍ଟି। କାରଣ ମାର୍କେଟ ଆରମ୍ଭରୁ ଆଜି ବା ଆମେ ଦେଖୁଥିଲେ, ଯେତେବେଳେ ବଜେଟ୍ ଗୋଟେ ପଟେ ଉପସ୍ଥାପନ ହେଉଥିଲା, ଏପଟେ ମାର୍କେଟ ଆରମ୍ଭ ହୋଇଥିଲା, ସେ ସମୟରେ ଆମେ ଦେଖିଥିଲେ ମାର୍କେଟ ପଜିଟିଭକୁ ଆସିଥିଲା, ମାର୍କେଟ ପ୍ରାୟତଃ 100 ପଏଣ୍ଟରୁ ଅଧିକା ବଢ଼ିଥିଲା, କିନ୍ତୁ ଅକସ୍ମାତ ପୁଣି ଥରେ ସେୟାର ମାର୍କେଟ ଖସିବାରେ ଲାଗିଥିଲା। ଏବଂ ବର୍ତ୍ତମାନର ତାଜା ଅପଡେଟ୍, ନିଫ୍ଟି 24,970ରେ ଟ୍ରେଡିଂ କରୁଥିବା ବେଳେ ବର୍ତ୍ତମାନ 1.37% ହ୍ରାସ ଘଟିଛି, ଅର୍ଥାତ୍ 340 ପଏଣ୍ଟରୁ ଅଧିକ ଖସିଛି ନିଫ୍ଟି। ସେହିଭଳି ସେନ୍ସେକ୍ସ ମଧ୍ୟ 1000ରୁ ଅଧିକ ପଏଣ୍ଟ ହ୍ରାସ ଘଟିଛି, ବର୍ତ୍ତମାନ 81,200 ଉପରେ ଟ୍ରେଡିଂ କରୁଛି ସେନ୍ସେକ୍ସ। ତେଣୁ ମାର୍କେଟ ମଧ୍ୟ ଗୋଟେ ପ୍ରକାର ଆଜି ଧରାଶାୟୀ କହିଲେ ଭୁଲ ହେବ ନାହିଁ। ବଜେଟ୍ ଗୋଟିଏ ପଟେ ଉପସ୍ଥାପନ ହେଉଥିବା ବେଳେ ଆଶା କରାଯାଉଥିଲା ଭାରତୀୟ ମାର୍କେଟ ହୁଏତ ଉପରକୁ ଉଠିପାରେ, କିନ୍ତୁ ପ୍ରତିବଦଳରେ ଆମେ ଦେଖୁଛେ ମାର୍କେଟ ବର୍ତ୍ତମାନ ଧୀରେ ଧୀରେ ତଳକୁ ଖସୁଛି, ଯାହା ନିବେଶକାରୀଙ୍କ ପାଇଁ ଏକ ଚିନ୍ତାର ବିଷୟ।
ନିହାତି ଆଜି ବିଭୁ, ରବିବାର ବଜେଟ୍ ଉପସ୍ଥାପନ ହେଉଥିଲା ଏବଂ ଆଜି ରବିବାର ମାର୍କେଟ ମଧ୍ୟ ଖୋଲା ଥିଲା, ସେୟାର ମାର୍କେଟ ଖୋଲା ଥିଲା। ତେଣୁ ନିବେଶକମାନେ ବଡ଼ ଆଶା କରୁଥିଲେ କି କେନ୍ଦ୍ର ସରକାରଙ୍କର ବଜେଟ୍ ଯେତେବେଳେ ଉପସ୍ଥାପନ ହେବ, ସେତେବେଳେ ମାର୍କେଟ ସେମାନଙ୍କୁ କ'ଣ ରିଟର୍ଣ୍ଣ ଦେବ। କିନ୍ତୁ ଏବେ ଦେଖିବାକୁ ମିଳୁଛି କି ମାର୍କେଟ ନିରୁତ୍ସାହିତ ରହିଛି, ମାର୍କେଟ ଖସିଛି, ଅର୍ଥାତ୍ ସେନ୍ସେକ୍ସ ଆଉ ନିଫ୍ଟି ଉଭୟରେ ବର୍ତ୍ତମାନ ହ୍ରାସ ପରିଲକ୍ଷିତ ହୋଇଥିବା ଜଣା।
Above all, with all this Inclusive development.
Driven by the all-new Seltos.
Sabka Saath, Sabka Vikas, and that is why you heard me bringing in schemes which have good allocations for bringing better health facilities, creating a cadre of people, not cadre in that sense, but a bulk of people who can come in as health workers, paramedics and so on, and also making sure we are able to provide dignified opportunities for Divyangjan. Mental health has also received a lot of attention. So these are the side for Viksit Bharat and making sure Sabka Vikas hoega. But the idea is the advantage and the momentum that we gained since after COVID by increasing public capital expenditure will continue. We've announced that 12.2 lakh crores are coming through public expenditure this time. It is 4.4% of the GDP. I'd like you all to please notice that, which is the highest, at least in the last 10 years. It could even be highest if you were to take data earlier. No increment in capital expenditure sustained fashion has happened ever before. This one marking 4.4% of the GDP. Then what are the kind of things which will happen through it? You will have dedicated freight corridors. I've named Dankuni in the east, Surat in the west.